ସବୁ ମାଇ ପ୍ରଜାତିରେ, ଗୋଟେ କେବଳ ଅଣ୍ଡିରା ଲାଗୁଛି।
ଦର୍ଶକ ବନ୍ଧୁ, କିଟିମିଟିଆ ଅନ୍ଧାର ରାତିରେ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି କରି ନେଇଯାଉଥିଲେ। କାଳେ ତଳେ ଗଳି ପଡ଼ିବ, ସେଥିପାଇଁ ବଡ଼ ବଡ଼ ଦଉଡ଼ି ବାନ୍ଧି ମଜବୁତ କରିଥିଲେ। ଓଡ଼ିଶାରୁ ନେଇ ବାହାର ରାଜ୍ୟରେ କରିଥାନ୍ତେ ଚୋରା ଚାଲାଣ ଆଉ ଚଢ଼ା ଦରରେ କରିଥାନ୍ତେ ବିକ୍ରି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲା ପୋଲିସ ଆଉ ଟର୍ଚ୍ଚ ଲାଇଟ୍ ମାରି ଖାଲି ଖୋଜି ବୁଲିଲା। ଦେଖୁଛନ୍ତି ତ ପୋଲିସ କେମିତି ଟର୍ଚ୍ଚ ଲାଇଟ୍ ମାରି ପିକଅପ୍ ଭ୍ୟାନ୍ ଉପରେ ଚଢ଼ି ଯାଉଛି ଆଉ ତନ୍ନ ତନ୍ନ କରି ସବୁ କିଛି ଚେକିଂ କରୁଛି। ଛୋଟ ପିକଅପ୍ ଭ୍ୟାନ୍ ଭିତରେ ଏମିତି କଣ ପଶି ଯାଉଥିଲା, ଯାହାକୁ ଦେଖି ପୋଲିସ ବି ହୋଇଯାଇଛି ଏବେ ତାଜୁବ। ଗାଡ଼ି ଭିତରେ ଚୋରା ଚାଲାଣକୁ ଦେଖି ପୋଲିସ ବି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଉ ଅଧ ରାତିରେ ଗାଁ ଦାଣ୍ଡରେ ଭର୍ତ୍ତି ହୋଇଛନ୍ତି ଏବେ ଲୋକେ। ହଁ ଆଜ୍ଞା, ଛୋଟ ପିକଅପ୍ ଭ୍ୟାନ୍ରେ ନଅଟି ଗୋରୁଙ୍କୁ ଲଦା ଲଦି କରି ଭର୍ତ୍ତି କରୁଥିଲେ। ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଏବେ ମାଡ଼ି ବସିଛି ପୋଲିସ, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ପିକଅପ୍ ଭ୍ୟାନ୍ ଭିତରେ ଚୋରା ଚାଲାଣ କଲାବେଳେ କେମିତି ଗୋମାତାଙ୍କୁ ରକ୍ତାକ୍ତ କରାଯାଇଛି, ଯାହାକୁ ଦେଖିବା ପରେ ପୋଲିସର ରକ୍ତ ବି ଗରମ ହୋଇଯାଇଥିଲା। ବାହାର ରାଜ୍ୟକୁ ଗୋମାତାକୁ ନେଇ ବିକ୍ରି କରିବା ପାଇଁ ପ୍ରି ପ୍ଲାନ୍ ଚଲାଇଥିଲେ ଆଉ ଛୋଟ ଭ୍ୟାନ୍ ଭିତରେ ଭର୍ତ୍ତି କରି ରାତି ଅଧିଆ ଚାଲାଣ କରିଥାନ୍ତେ। ଖବର ପାଇଗଲା ପୋଲିସ ଆଉ ରାତାରାତି କରିଥିଲା ଚଢ଼ାଉ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରାଠାରେ। ଗତକାଲି ସନ୍ଧ୍ୟା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଏବେ ଜବତ କରିଛି। ଭ୍ୟାନରେ ଥିବା ଗୋରୁଗୁଡ଼ିକ କେମିତି ଅବସ୍ଥାରେ ବନ୍ଧା ହୋଇଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଗାଡ଼ି ଉପରେ ଭର୍ତ୍ତି ହୋଇଛି ଖାଲି ବଡ଼ ବଡ଼ ଦଉଡ଼ି। ଚାରିଆଡ଼େ ବନ୍ଦୀ ହୋଇ ରହିଛନ୍ତି ଏବେ ଗୋମାତା। ଗୋମାତାକୁ ବିକ୍ରି କରିବା ପାଇଁ କେମିତି ପିକଅପ୍ ଭ୍ୟାନରେ ଲଦି ନେଇଯାଉଥିଲେ, ତାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାରୁ ନେଇ ବାହାର ରାଜ୍ୟରେ ବିକ୍ରି କରିବା ପାଇଁ ଗୋ ମାଫିଆ ଚଳଚଞ୍ଚଳ ହେଉଥିବା ବେଳେ ପୋଲିସ ବି ଏବେ ଆକ୍ସନ ମୋଡକୁ ଆସିଛି। ସେଭଳି ଗତକାଲି ସନ୍ଧ୍ୟା ସମୟରେ ଶାଳପଡ଼ା ଗାଁ ମଧ୍ୟରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଆସୁଥିବାର ଖବର ପାଇ ସ୍ଥାନୀୟ ଯୁବକମାନେ ଭ୍ୟାନ୍କୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ଆଉ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍କୁ ଜବତ କରିବା ସହ ସେଥିରେ ଥିବା ଗୋରୁମାନଙ୍କୁ ଏବେ ଉଦ୍ଧାର କରିଛି। ଏହା ସହିତ ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଥିବା ବେଳେ ଥାନା ଅଧିକାରୀ ମାନସ କୁମାର ବାରିକ ଏହାର ସୂଚନା ଦେଇଛନ୍ତି। ତେବେ ଉଦ୍ଧାର ହୋଇଥିବା ଗୋରୁଙ୍କୁ ଏବେ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.